Excuse me.
ଆରେ ହରକୃଷ୍ଣ, ଏଇଲେ କିଏ ଆଇଲେ?
ଆଜ୍ଞା, କିଆଣି?
ଜୟ ସ୍ୱାମୀ ମକରଞ୍ଜ ମହାରାଜ କି
ଜୟ।
ଜୟ ସ୍ୱାମୀ ମକରଞ୍ଜ ମହାରାଜ କି
ଜୟ। ଭଗବାନ ଆସିଲେ ନା କଣ?
ଅଧମ ବାଳିକା, ଅଧମ ବାଳିକା, ଆସ ଆସ। ଅଧମ ବାଳିକା, ୟାର ନାମ ଏସରୁ ଆରମ୍ଭ, ଏମରେ ସରୁଛି। ଇୟା ନା କ'ଣ?
ଆଜ୍ଞା, ସିପୁନି ଦିଦି।
ସିପୁନି।
ଏମରେ ସରୁଛି, ମିଶ୍ର।
ମିଶ୍ର।
ଆଜ୍ଞା।
ଠିକ କଥା ଆପଣ କହିଛନ୍ତି।
ଏମରେ ଆରମ୍ଭ, ଏମରେ ଶେଷ।
ହଁ ହଁ।
ଏମରୁ ଆରମ୍ଭ, ଏମରେ ହିଁ ଶେଷ। ତମ ନା?
ମାମୁନି।
ଏମରେ ଆରମ୍ଭ।
ମିଶ୍ର।
ମିଶ୍ର।
ଆପଣ କେମିତି ଜାଣିପାରିଲେ ଆଜ୍ଞା?
ଏଇଚରେ ଆରମ୍ଭ, ଆରରେ ଶେଷ।
ଆଜ୍ଞା।
କ'ଣ ନା ତମର?
ହରେକୃଷ୍ଣ ରାଉତ।
କେମିତି ଜାଣିଲେ?
ତମେ BM।
ଠିକ ଠିକ, ଏକଦମ ଠିକ।
ଆଜ୍ଞା।
କ'ଣ ନା?
ମୋ ନାଁ ହଉଛି ବଟକୃଷ୍ଣ।
ମିଶ୍ର।
ମଝିରେ ଜଣେ ରହିଗଲେ, ତାଙ୍କ ନାଁ BM।
ଆଜ୍ଞା।
ହଁ।
ବଟକୃଷ୍ଣ ମିଶ୍ରଙ୍କ ପରେ ମଝିରେ ଯିଏ ରହିଲେ ତାଙ୍କ ନାଁ ବି BM।
ଆଜ୍ଞା।
ବାପାଙ୍କ ନାଁ।
କ'ଣ ନା?
ଭକ୍ତି ପ୍ରସାଦ ମିଶ୍ର।
ହଁ, ଆମେ ତ ଏଇଟା ଭଗବାନଙ୍କ ବିଷୟ ଆଲୋଚନା କରୁଥିଲୁ।
ଆଜ୍ଞା, କେମିତି ଆପଣ ଜାଣିଲେ?
ଯାହା ହଉ।
କି ବାବା, ଆପଣ କଣ ଆସିଛନ୍ତି?
ବସନ୍ତୁ ବସନ୍ତୁ।
ଆଲୋ ମା।
SM।
ବାବା ବସନ୍ତୁ।
SM।
ଆଜ୍ଞା।
କ'ଣ ଧରିଛ ଏଇଟା?
ଏଟା ଫୋନ୍, ଫେସବୁକ୍ ଖୋଲିଛି।
କ'ଣ କରୁଛ? FM?
ନା, ଏଟା ଫେସବୁକ୍ ଖୋଲା ହେଇଛି।
FB?
ହଁ।
F?
ବି।
Facebook. ବସ।
ଆମେ ବାବା ଭଗବାନଙ୍କ ବିଷୟ ଆଲୋଚନା କରୁଥିଲୁ।
ଆଜ୍ଞା, ବସୁନାହାନ୍ତି, ବସନ୍ତୁ।
ମୁଁ ଭାବିନଥିଲି ଆପଣ ଆଜି ପହଞ୍ଚିବେ ବୋଲି।
ଭଗବାନ। ଭଗବାନ କିଏ?
ଭଗବାନ କହିଲେ ଆମ ଭିତରେ ତ ଭଗବାନ ଅଛନ୍ତି, ଚାରିଆଡ଼େ ଭଗବାନ ଅଛନ୍ତି।
ଏଇଠି ଆଉ ହଁ।
ଇଏ ବାବା ଆପଣଙ୍କ ସାଙ୍ଗରେ ଯିଏ ଆସିଛନ୍ତି ପୁଅ।
ଷ୍ଟାଣ୍ଡ। ନୂଆ ପୋଷ୍ଟିଂ।
ଆଜ୍ଞା।
ନୂଆ ପୋଷ୍ଟିଂ। ଏଇଠିକି ଆସ, ଏଇଠି ଯୋଉଠି ହେଇତ ସେଇଠି ହବ, ଫ୍ରେମରେ ରହିବ। ହଁ, ସେପଟୁ ଗଲେ ଫ୍ରେମ୍ ଆଉଟ୍ ହବ। ହଁ।
ବାବା, ମୁଁ ସେ ପାଖକୁ ଯାଏ ଟିକେ, ଆପଣଙ୍କ ପାଖକୁ।
ନା।
ଏଇଠି ବସିବି।
ଦୂର ପାହାଡ଼ ସୁନ୍ଦର ଦିଶେ ବୋଲି ତମ ଠାରୁ ମୁଁ ତ ଦୂରରେ ରହୁଛି ସୁନ୍ଦର ହେବି ବୋଲି।
ଆଚ୍ଛା।
ଦୂରରେ ଦୂରରେ ରହିଲେ ଭାବ ବଢ଼େ।
ଆଚ୍ଛା।
ଆପଣ କିଏ ଆଜ୍ଞା, କୋଉଠି ପାଇଁ ଆସିଛନ୍ତି କହୁନାହାନ୍ତି?
କିଛି କାମ ନାହିଁ ବାବା।
ଆମ ବିଷୟରେ ସବୁ ଜାଣିଲେ କେମିତି?
ଜଗତର ନାଥ ଦତ୍ତାତ୍ରେୟ ଯାହା କହିବେ ଆମେ ସେଇଆ ଜାଣିବୁ।
ଆଜ୍ଞା ଆଜ୍ଞା।
ଭଗବାନ କହିଲେ ପଳାଇ ଘରକୁ, ତାଙ୍କ ଘର ଭିତରେ ପ୍ରୋବ୍ଲେମ ଅଛି।
ହଁ।
ବହୁତ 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 ଦୁଃଖ ବାବା, ଆପଣ ସବୁ ଜାଣିପାରୁଥିବେ।
ଝିଅର ବୟସ ହେଲାଣି, ତା ବାହାଘର ହେଇନାହିଁ।
ହଁ?
ସାନ ଝିଅ ପ୍ରେମ କରୁଛି।
ଇଏ
ଇଏ ଛୁଆ ଆପଣଙ୍କ ଘର ଛୁଆ ନୁହଁ, ହରେକୃଷ୍ଣ।
ଆଜ୍ଞା।
ସେ ଆପଣଙ୍କ ଘରେ ରହିଛି, ଚାକିରି ବାକିରି କରିପାରୁନି। ସେ ଦୁବାଇ ଗଲେ ଅଧିକା ଇନକମ୍ କରନ୍ତା, କୁଏତ ଗଲେ ପାଆନ୍ତା, କିନ୍ତୁ ଏଠି ରହିଛି, ସେ ପଇସା ପାଉନାହିଁ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଯିଏ ପୁଅ, ତାଙ୍କ ସ୍ତ୍ରୀ ମରିଯାଇଛି।
ଆଜ୍ଞା।
କଣ କେମିତି ଜାଣିଲେ ସବୁ?
ଭାରି ଟେନସନ୍ ଭିତରେ ସେ ରହୁଛନ୍ତି।
ବହୁତ ବହୁତ।
ସଂସାର ଜଞ୍ଜାଳ ସମ୍ଭାଳି ପାରୁନି। ଦିଟା ଝିଅ ତାଙ୍କ ମୁଣ୍ଡ ଉପରେ, ପୁଅ ନାହିଁ। ପୁଅ ବୋଲି ଯାହାକୁ ଭାବୁଛନ୍ତି ଏଇଟା ଶଳା ପୁଅ ନୁହଁ, ପୋଷା ପୁଅ ଗେଞ୍ଜାରୁ। ଏବଂ ଆପଣ ରିଟାୟାର୍ଡ କଲା ପରେ ଆପଣ ଶାନ୍ତି ପାଉନାହାନ୍ତି, କାରଣ ଇଏ ସମସ୍ତେ ସୁଖ ରହିଲେ ଆପଣ ସୁଖରେ ରହିବେ।
ନା, ବହୁତ ସବୁ।
ଭଗବାନ ମୋତେ ପଠେଇଲେ। ଭଗବାନ କିଏ? ସେ ରାମ, ସେ ଯୀଶୁ, ସେ କୃଷ୍ଣ, ସେ ଆଲ୍ଲା, ସେ ନାନକ, ସେ ଟୋଟାଲି ମେଳ ଭିତରେ ମୁଁ ଆସିଛି ଆପଣଙ୍କ ପାଖକୁ।
ଆହା। ଭଲ କରିଛନ୍ତି, ଭଲ।
କ'ଣ ଅସୁବିଧା ହେଇଛି ମୋତେ ଆପଣ କୁହନ୍ତୁ।
ପ୍ରଥମେ କୁହନ୍ତୁ, ଏ ମୋ ନାତୁଣୀର ବାହାଘର କାହିଁକି ହେଇପାରୁନି?
ଆଜ୍ଞା।
କୋଉ ନାତୁଣୀ?
ଏ ବଡ଼ ନାତୁଣୀ।
କିଏ ବଡ଼ କିଏ?
ଇଏ ସେ ବଡ଼।
ଏଇ ବଡ଼।
ଆସ ଏଠିକି।
ପାଖକୁ ଯା ମା, ପାଖକୁ ଯା, ପାଖକୁ ଯା। ହଁ।
ଏ ବୁଢ଼ା ସବୁ କଥା କହିଦଉଛନ୍ତି।
ଚଷମାଟା ଦେବି କି?
ରାଶି କର୍କଟ?
ଆଜ୍ଞା।
ହଁ।
ଆଜ୍ଞା।
କର୍କଟ?
ଆଜ୍ଞା।
ସତରେ କର୍କଟ ତ? ମେଷ, ବୃଷ, ମିଥୁନ, କର୍କଟ। ତମର କ'ଣ 7/4? ହଁ, 7/4। ବାହା ନହେଲେ ବେଟର।
ଆଜ୍ଞା।
ବାହା ନହେଲେ ବେଟର।
କାହିଁକି ଆଜ୍ଞା? ଅସୁବିଧା କଣ?
ବାହା ହେଲା ପରେ ୟାର ସାଂସାରିକ ସୁଖ ନାହିଁ।
Ding dong. Excuse me.